କର, ତୁ ଯାହା କର, ଭଗବାନ ଶୁଭୁଥିବ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆଉ ଭଗବାନଙ୍କ ନାସା କିଏ? ଦେବ ବୈଦ୍ୟ ଅଶ୍ୱିନୀ କୁମାର ହଉଛନ୍ତି ଭଗବାନଙ୍କର ନାସା, ନାକ। କେବଳ ସେତିକି ନୁହେଁ, ଜ୍ୱଳନ୍ତ ଅଗ୍ନି ଯାବଦନ, ଜ୍ୱଳନ୍ତ ଅଗ୍ନି ଭଗବାନ କରିଦେଲେ ନିଆଁ ବାହାରିଲା। ଜ୍ୱଳନ୍ତ ଭଗବାନ ନିଜ ମୁଖରୁ ଅଗ୍ନି, ଯଜୁର୍ବେଦ ଦେଖ, ମୁଖାତ ଅଗ୍ନି ଯାୟ। ଭଗବାନଙ୍କ ମୁଖରୁ ସୃଷ୍ଟି ହେଇଛନ୍ତି କିଏ? ଅଗ୍ନି। କୋଉ ତିଥିରେ ଭଗବାନ ପାଟି ମେଲା କରିଦେଲେ, ନିଆଁ ବାହାରି ପଡ଼ିଲା। ବୋଲେ ଭକ୍ତବତ୍ସଳ ଭଗବାନ କି ଆପଣମାନେ ଗତ ବର୍ଷ ଶୁଣିଥିବେ, ଯେତେବେଳେ ହିରଣ୍ୟକଶିପୁ ବିନାଶ କଲା ପରେ ଭଗବାନ କ୍ରୋଧିତ ହେଲେ, ମୁଖରୁ ଅଗ୍ନି ବାହାରିଲା।
ଜୟ।
ସେ ଅଗ୍ନି ଦେବତା ମାନଙ୍କୁ ମାରିବା ପାଇଁ, ପୋଡ଼ି ଦେବା ପାଇଁ ବୋଲି, ଯୋଉ ଅଗ୍ନିକି ଲକ୍ଷ୍ମୀ ଅଟକେଇ ପାରିଲେ ନାହିଁ, କିନ୍ତୁ ବ୍ରହ୍ମା ସେ ଅଗ୍ନି ଆଗରେ ପ୍ରହ୍ଲାଦଙ୍କୁ ରଖିଦେଲେ। ପ୍ରହ୍ଲାଦ କଥା ଭଗବାନ ସୂଚେଇ ଦେଲେ, ମୋ ଲକ୍ଷ୍ମୀ ମୋ ସ୍ତ୍ରୀ ହେଲେ ମୁଁ ତାକୁ ଜାଣି ଯାଇପାରେ, କିନ୍ତୁ ମୋ ଭକ୍ତକୁ ଜାଣିପାରେ ନା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜ୍ୱଳନ୍ତ ଅଗ୍ନି ଯାବଦନ ନୟନ ଭୁବନ।
ଜୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ୱଳନ୍ତ ଅଗ୍ନି ଯାହା ବଦନ, ଭଗବାନଙ୍କର ମୁଖ ହଉଛି ଅଗ୍ନି, ନୟନ ଗୋଲକ ଗଗନ, ଗଗନ ମାନେ ଆକାଶ, ଭଗବାନଙ୍କର ଆଖି କେତେ ବିରାଟ। କଳ୍ପନା କରିହବ? କଳ୍ପନା କରିହବ? ତପନ ଯାର ଚକ୍ଷୁ ବେନି ଉଦୟସ୍ତ ପକ୍ଷ୍ମ ବେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚକ୍ଷୁ ଭଗବାନଙ୍କର ଆଖି କେତେ? ଦୁଇ, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ଅର୍ଥାତ୍ ଭଗବାନ ଆଖି ପକେଇଦେବେ, ଉଠେଇଲା ବେଳକୁ କେତେ ଯୁଗ ଚାଲିଯାଇଥିବ ଠିକଣା ନାହିଁ। ବୋଲେ ଭକ୍ତବତ୍ସଳ ଭଗବାନ କି ଯାହାକୁ କୁହାଯାଏ ଯୋଗ ନିଦ୍ରା।
ଜୟ।
ଭଗବାନ ସର୍ବ ସବୁ ଯୁଗର ଶେଷରେ ଯୋଗ ନିଦ୍ରା, ଯାହାକୁ ଯୁଗ ନିଦ୍ରା ବୋଲି ବି କୁହନ୍ତି। ଯୁଗର ଗୋଟିଏ ପତନ ହେଲେ ଭଗବାନ ନିଦ୍ରାରେ ଶୟନ ହେଇଯାନ୍ତି। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
କେବଳ ସେତିକି ନୁହେଁ, ଆଉ ଭଗବାନଙ୍କର ବିରାଟ ବେଦ କେତେ? ଚାରି। ଚାରି ବେଦ ଭଗବାନଙ୍କ ଶରୀରରେ ଅଛି। ବେଦ ଯାହାର ବ୍ରହ୍ମରନ୍ଧ୍ର ବିକଟ ଦନ୍ତ ଯମ ପଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦନ୍ତ ହଉଛି ଯମ। ଯୋଉ ଯମକୁ ଆମେ ଭୟ କରନ୍ତି, ସେ ଯମ ଆଉ କେହି ନୁହେଁ, ଭଗବାନଙ୍କର ଦନ୍ତ, ବିକଟ ଦନ୍ତ ଯମ। ଆଉ ସକଳ ବେଦ ଭଗବାନଙ୍କ ବ୍ରହ୍ମରନ୍ଧ୍ରରୁ ନିଷ୍କୃତ ହେଇଛନ୍ତି। ଓଙ୍କାର ଉପରେ କାଲି ଆଲୋଚନା କରୁଥିଲେ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ଆଉ ଭଗବାନଙ୍କ ପିଠିରେ କିଏ? ହୃଦୟରେ କିଏ? ଧର୍ମ ବସଇ ସ୍ତନ ଯୁଗେ,
ରାଧେ ଗୋବିନ୍ଦ।
ଅଧର୍ମ ବସେ ପୃଷ୍ଠ ଭାଗେ।
ରାଧେ ଗୋବିନ୍ଦ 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 ରାଧେ ଗୋବିନ୍ଦ।
ଭଗବାନଙ୍କ ପିଠିରେ କିଏ? ଅଧର୍ମ। ଯେ ମାଡ଼ ହୁଏ କୋଉଠି ହୁଏ? ମାଡ଼ଟା ଯେ କୋଉଠି ହୁଏ?
କାହିଁକି ନା ଅଧର୍ମ ଉପରେ ପ୍ରହାର ହୁଏ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଆଉ ଧର୍ମ ବସଇ ସ୍ତନ ଯୁଗେ ଭଗବାନଙ୍କ ବକ୍ଷରେ ବସିଛନ୍ତି କିଏ? ସ୍ୱୟଂ ଧର୍ମ। ଆଉ ଅଧର୍ମ ବସିଛନ୍ତି ପଛ ପାଖରେ, ପିଠିରେ, ମାଡ଼ ହୁଏ ପିଠିରେ। ଅଧର୍ମ ଉପରେ ପ୍ରହାର କର, ଧର୍ମ ଉପରେ ପ୍ରହାର କର ନା। ବୋଲ ଭକ୍ତବତ୍ସଳ ଭଗବାନ କି। ଆଉ ଭଗବାନଙ୍କର ବିରାଟ ସ୍ୱରୂପ ଉଦଧି ଯାହା ରଉଦର ଅସ୍ଥି ସମୂହ ମହୀଧର।
ଗୋବିନ୍ଦ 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 ପଦୁର ରୁଚି ମକରନ୍ଦ।
ଉଦଧି ସମୁଦ୍ର ଭଗବାନଙ୍କର ପେଟ, ଉଦଧି ଯାହାର ଉଦର, ଭଗବାନଙ୍କ ଉଦର ପେଟ ହଉଛି ମହାସମୁଦ୍ର। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ଅସ୍ଥି ସମୂହ ମହୀଧର, ଇଏ ପାହାଡ଼ ପର୍ବତ ଯେତେ ବଡ଼ ଭଗବାନଙ୍କର ଅସ୍ଥି। କଳ୍ପନା କରିପାରିବା ସେ ବିଶ୍ୱରୂପକୁ, ସେ ବିରାଟ ସ୍ୱରୂପକୁ କେହି କଳ୍ପନା କରି ହବ? ଆଉ ଏ ବୃକ୍ଷଲତା ସବୁ କିଏ? ଏଇ ଭଗବାନଙ୍କର ଶରୀରରେ ସବୁ ଗୁଡ଼ିକ ସମାହିତ ଅଛନ୍ତି, ବିରାଟ ସ୍ୱରୂପ। କାଲି ଖୋଲିକି ପଢ, ଦେଖ କେତେ ସୁନ୍ଦର କଥା। ସାଧନାରେ ଆମ ଘରେ ତ ଭାଗବତ ଥିବେ କି ନାହିଁ ମୁଁ କହିପାରୁନି, ଆଉ ପଢିବା ତ ଦୂରେ ଥାଉ। 200 250 ଟଙ୍କା ପଡୁଛି ଭାଗବତ ନାହିଁ, କିନ୍ତୁ 5000 10,000 20,000 ଟଙ୍କା ଦେଇକି ଆମ ଘରେ ଟିଭି ଅଛି, ଭାଗବତ। ଆମେ ହିନ୍ଦୁ ନା ଆଉ କିଛି? ଭାଗବତକୁ ହିନ୍ଦୁଙ୍କର ଲୋମ ଗୋଟିଏ ଗୋଟିଏ ବୃକ୍ଷ। ବୋଲ ଭକ୍ତ ବୈଷ୍ଣବ ଭଗବାନ କି।
ଜୟ।
ତନୁ ଲୋମ, ତନୁ ମାନେ ଶରୀର, ଲୋମ ମାନେ ଗୋଟିଏ ଗୋଟିଏ ବୃକ୍ଷ ହଉଛନ୍ତି ଭଗବାନଙ୍କର ଗୋଟିଏ ଗୋଟିଏ ରୋମ, ଗୋଟିଏ ଗୋଟିଏ ବିରାଟ। ଆଉ ସେଇ ଭଗବାନଙ୍କର ଦିବ୍ୟ ଶରୀରରୁ କିଏ ଜନ୍ମ ହେଲେ? ଚାରି ବର୍ଗ। ଏଇଠି ଭଗବାନଙ୍କ ପାଖରେ ସୃଷ୍ଟି ହେଲେ। ମୁଖ ବ୍ରାହ୍ମଣ ହେଲେ ଜାତ ଭୁଜରୁ ଭଗବାନଙ୍କ ଶରୀରରୁ ଆସିଛନ୍ତି ସଭିଏଁ ଭଗବାନଙ୍କର ଅଂଶ। ଅର୍ଥାତ୍ କାହାକୁ ଛୋଟ ବଡ଼ କରିବା ପାଇଁ ଶାସ୍ତ୍ର ନିର୍ଦ୍ଦେଶ ଦେଇ ନା। ମୁଖରୁ ଯିଏ ବାହାରିଲେ ତାଙ୍କୁ କୁହାଗଲା ବ୍ରାହ୍ମଣ, ଭୁଜରୁ ଯିଏ ବାହାରିଲେ ତାଙ୍କୁ କୁହାଗଲା କ୍ଷତ୍ରିୟ, ଉରୁରୁ ଯିଏ ବାହାରିଲେ ତାଙ୍କୁ କୁହାଗଲା ବୈଶ୍ୟ, ପାଦରୁ ଯିଏ ବାହାରିଲେ ସେ କିଏ ହେଲେ? ଶୂଦ୍ର। ତାମାନେ ଭଗବାନଙ୍କର ମୁଖ ହଉଛନ୍ତି ବ୍ରାହ୍ମଣ, ଭୁଜ ହଉଛନ୍ତି କ୍ଷତ୍ରିୟ, ଉରୁ ହଉଛନ୍ତି ବୈଶ୍ୟ, ପାଦ ହଉଛନ୍ତି ଶୂଦ୍ର। ଆଚ୍ଛା, ଆମେ ଭଗବାନଙ୍କର କୋଉଠିକି ପ୍ରଣାମ କରନ୍ତି? ପାଦକୁ ତ କାହାକୁ ପ୍ରଣାମ କରୁଛ? ପାଦ କଣ? ସକାଳୁ ଉଠି ତାଙ୍କୁ ପ୍ରଣାମ କରୁଛ, ତାଙ୍କୁ କହୁଛ ଛୋଟ ଜାତି। ସିଏ ଭାଗବତ ପଢି ନାହାନ୍ତି ବୋଲି ତୁମେ ତାଙ୍କୁ ଭକ୍ତ ହଉଛ। ରାତି ପାଇଲେ ଆମେ ଶୂଦ୍ରଙ୍କୁ ପ୍ରଣାମ କରୁଛନ୍ତି, କାହିଁକି ନା ଭଗବାନଙ୍କର ପାଦ ଦିଟା ହଉଛି ଶୂଦ୍ର। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଗୋଟେ ମଠରେ ଜଣେ ଶୂଦ୍ର କାମ କରନ୍ତି, ସକାଳୁ ଆସିବେ ମଠ ଦାଣ୍ଡ କରିବେ। ସେ ବାବାଜୀ ଆସି ଇଏ ମଣିଷ ଅହଙ୍କାରରେ ବଶବର୍ତ୍ତୀ ହେଇ କରୁଛି କଣ? ଏ ଭାବ ଅନାଦର କରି, ଏ ଭାବନାକୁ ଏ ମଣିଷ ଯିଏ ଅନାଦର କରେ, ଆଦର ସହିତ ଗ୍ରହଣ କରେ ନାହିଁ, ତାକୁ ମଣିଷ ବୋଲି କୁହାଯାଏ ନା। ତାକୁ କଣ କହିବା? ମଣିଷ ପରି ଦେଖାଯାଉଥିବା ଗୋଟେ ପଶୁ। ଭକ୍ତବତ୍ସଳ ଭଗବାନ କି।
ଜୟ।
ଏ ଭାବନା ଆଦର କରି, ଆଦର ନ କରି ଆଦର କରୁଛି କାହାକୁ?
ସଂସାରକୁ ଆଦର କରୁଛି। ଯୋଉ ସଂସାର ତାର ସୁଖ ବେଳେ ଅଛନ୍ତି, ଦୁଃଖ ବେଳେ ନଥିବେ। ଯୋଉ ସ୍ତ୍ରୀକି କହୁଛ ଆମ ପ୍ରାଣ ପ୍ରିୟାରେ ରହିଛି, ଦୁଃଖ ପଡୁ କହିବ ତୋର ମୁଁ ବାପ ଘରକୁ। ଦେଖ ରାମଚରିତ ମାନସ ଦେଖ ବା ଭାଗବତ ଦେଖ, ସୁତ ମାନହି ପିତା ମାତା କହୁଥିବ ଯେ ପର୍ଯ୍ୟନ୍ତ ଅବଳାନନ, ଯେ ପର୍ଯ୍ୟନ୍ତ ସ୍ତ୍ରୀର ଆନନ, ସ୍ତ୍ରୀର ମୁଖ ଦେଖୁ ନଥିବ, ସେ ପୁଅ ତମକୁ ବାପା କହୁଥିବ, ତମକୁ ମା କହୁଥିବ। ଯୋଉଦିନ ସ୍ତ୍ରୀ ମୁହଁଟାକୁ ଚାହିଁଦବ, ଆଉ ମା ମୁହଁକୁ ଚାହିଁବାକୁ ତାର ଇଚ୍ଛା ହବନି। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମାକୁ ଡାକୁଥିବ ମା। ଯୋଉଦିନ ସ୍ତ୍ରୀ ମୁହଁ ଦେଖିବ, ଆଉ ବାପା ମା ଡାକିବ, ବୁଢା ବୁଢୀ। ବାପା ମା କାହାକୁ ଡାକିବ? ତା ସ୍ତ୍ରୀ ବାପା ମାକୁ କହିବ ବାପା, ତା ମାକୁ କହିବ ମା। ବୋଲେ ଭକ୍ତ ବତ୍ସଳ ଭଗବାନ କି ନିଜ ବାପା ମା ନା ହେଇଯିବ ବୁଢା ହବ କେବେ ହବ, କେବେ ହବ?
ଜୟ।
କାହିଁକି? ତାଙ୍କ ମୂଳ ଦୁଆଟା ଠିକ ଅଛି। ବାପା ଯଦି ଭଗବତ ମାର୍ଗୀ ହେବେ, ମା ଯଦି ଭଗବତ ମାର୍ଗୀ ହେବେ, ଛୋଟ ପିଲାଟେ, ଏ ପୁଅ ଏଠିକି, ଛୋଟ ପିଲାଟି ବେଳୁ ତାକୁ ବାଗେଇ ନେବେ, ବାପା ସନ୍ଧ୍ୟା ସକାଳରେ ଭଗବତ ଆରାଧନା କର। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।